ବହୁତ ସୁନ୍ଦର। ବର୍ତ୍ତମାନ ହାଲକା ହାଲକା ଶୀତ ବି ଅଛି ଆଉ ଏବଂ ଲୋକମାନେ ବହୁତ ଆଗ୍ରହର ସହିତ ଭାରତୀୟ ଜନତା ଆମେ ଯେଉଁ ମତଦାନ କରିବାର ଅଧିକାର ପାଇଛନ୍ତି ସମସ୍ତେ, ସମ୍ବିଧାନରେ ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥା ଅଛି। ସମ୍ବିଧାନ ସଭା ଆମକୁ ସମ୍ବିଧାନ ଦେଇଛନ୍ତି ଏବଂ ସମ୍ବିଧାନ କହିଛି ଯେ ପ୍ରତ୍ୟେକ ଲୋକ ତାଙ୍କର ନିଜର ଫ୍ରାଞ୍ଚାଇଜ୍ ଅଛି, ଭୋଟ ମାଧ୍ୟମରେ, ମତଦାନ ମାଧ୍ୟମରେ ତାଙ୍କର ଅଧିକାର ସାବ୍ୟସ୍ତ କରିବେ ଏବଂ ନିର୍ବାଚନରେ ଭାଗ ନେବେ, ନିର୍ବାଚନରେ ତାଙ୍କର ମତଦାନ କରିବେ ଏବଂ ପ୍ରତିନିଧି ନିର୍ବାଚିତ କରିବେ, ସେ ପ୍ରତିନିଧି ସଭାକୁ ସେମାନେ ଯିବେ। ତ ଏଇ ଯେଉଁ ବିଧି ବ୍ୟବସ୍ଥା କରାହେଇଛି ସମ୍ବିଧାନ ସଭା ଦ୍ୱାରା, ତାହାରି ଅନୁସାରେ ଭାରତ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ଆମେ ସମସ୍ତେ ତାରି ହିସାବରେ ସେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଚଳୁଛୁ, ଚଳି ଆସୁଛୁ। ଏବଂ ଏଠି ଉପନିର୍ବାଚନ ହେଲା, ଆପଣ ଜାଣିଥିବେ ଯେ ଜଣେ ବିଧି ବ୍ୟବସ୍ଥା ଅନୁସାରେ ଜିତିଥିବା ପ୍ରାର୍ଥୀ ଯେତେବେଳେ ସେ ହାରିଯାଇଛନ୍ତି, ଏ ମୃତ୍ୟୁବରଣ କରିଛନ୍ତି, ଇହଲୋକ ତ୍ୟାଗ କରିଛନ୍ତି, ସେଇ ଅବର୍ତ୍ତମାନରେ ଅସମୟରେ ଯେଉଁ ଉପନିର୍ବାଚନ ହେଉଛି ସେଥିରେ ସମସ୍ତେ ଭାଗ ନେଉଛନ୍ତି ଏବଂ ଖୁସିରେ ଗାଁ ଗଣ୍ଡା ବ୍ୟାପୀ ସର୍ବତ୍ର ପ୍ରତ୍ୟେକ ବୁଥରେ ସମସ୍ତେ ଆଗ ଧାଡ଼ିରେ ଠିଆ ହେଇକି ଭୋଟ ଦେଉଛନ୍ତି। ବର୍ତ୍ତମାନ ଟିକେ ଧୀମେ ଧୀମା ଚାଲୁଛି, 10ଟା 11ଟା ଆଡ଼କୁ ଭିଡ଼ ଆରମ୍ଭ ହେଇଯିବ।
ମୋର୍ ନାଁ ହଉଛେ ପ୍ରଜ୍ଞା ପଣ୍ଡା। ମୁଇଁ ନୂଆପଡ଼ା ବାସିନ୍ଦା ଏ ଆଉ ମୁଇଁ ଇନ ଭୋଟ ଦେବାର୍ ଲାଗି ଆସିଥିଲି। ମୋର୍ ବୁଥ୍ ନମ୍ବର 118 ଥିଲା। ସେନ ମୁଇଁ ଆଜି ମୋର୍ ମତଦାନ କରିଛେଁ। ଯେହେତୁ ଏଇଟା ଆମର୍ ମାନଙ୍କର୍ ଲାଗି ପହିଲା ଥର ଲାଗି ବାଇ ଇଲେକ୍ସନ, ଯେନ୍ଟାକି ଉପନିର୍ବାଚନ ହେଇଛେ, ବହୁତ ଲୋକମାନଙ୍କର ଭିତରେ ବହୁତ ଉତ୍ସାହିତ ଅଛନ୍ ସମସ୍ତେ। ସମସ୍ତେ ଆଜି ନିଜର ମତଦାନ କରବାର୍ ଲାଗି ଏତେ ସକାଳୁ ଭିଡ଼ ଲାଗଲେ ନା, ଯେତେ ଶୀତ ଥିଲେ ବି ସେମାନଙ୍କର ଭିତରେ ଯେତେ ବି ଉତ୍ସାହିତ ଅଛନ୍ ସେମାନେ, ସେଟା ଇନ ଜଣା ପଡି ଯାଉଛେ ଲୋକର ଭିଡ଼ ଦେଖିକିନା। ଆଉ ମୁଇଁ ଲୋକମାନକେ ଏତ୍କି କହିବାକେ ଚାହିଁବି, ନିଜର ସୁଖ ଦୁଃଖର ସାଥୀ, ନିଜର ସବୁବେଲେ ନିଜର ପାଖେ ଠିଆ ଉଠବା ଯିଏ, ତାକେ ଆଜି ଇ ବାଇ ଇଲେକ୍ସନରେ ଜୟଯୁକ୍ତ କରନ୍ତୁ।
ଆମେ 5 ମିନିଟ୍ ହେଲା ଆସିଛୁ ଭୋଟ ଦେବା ପାଇଁ। ଆମର 120 ବୁଥ ନମ୍ବର। ଆଉ ଏଥର ଆମେ ଯିଏ ଉପଯୁକ୍ତ ପ୍ରାର୍ଥୀ ତାକୁ ଆମେ ଚୟନ କରିବୁ, ସେଥିପାଇଁ ଆମେ ଧାଡ଼ିରେ ରହିଛୁ। ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ।
ଆମେ ଏବେ ଆସିଛୁ, 5 ମିନିଟ୍ ହେଇଛେ। ଆମର ବୁଥ୍ ନମ୍ବର 120 ଆଉ ଆମେ ଶାନ୍ତି ଶୃଙ୍ଖଳାରେ ଭୋଟ ଦଉଛୁ। ଆଉ ଆମର ହିସାବରେ ଯିଏ ବି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍, ପାର୍ଟିକେ ନାଇଁ ଦେଖିକିନା ଯିଏ ବି କ୍ୟାଣ୍ଡିଡେଟ୍ ଭଲ ଅଛନ୍, ଆମେ ତାଙ୍କୁ ସେଇ ହିସାବରେ ଭୋଟ।